ᱵᱚᱛᱚᱨ ᱟᱞᱚᱢ ᱢᱤᱛᱟᱹᱧᱟ, ᱯᱟᱹᱰᱩ ᱯᱟᱹᱰᱩ ᱟᱞᱚᱢ ᱢᱤᱛᱟᱹᱧᱟ, ᱵᱚᱛᱚᱨ ᱵᱚᱛᱚᱨ ᱟᱞᱚᱢ ᱢᱤᱛᱟᱹᱧᱟ, ᱯᱟᱹᱰᱩ ᱯᱟᱹᱰᱩ ᱟᱞᱚᱢ ᱢᱤᱛᱟᱹᱧᱟ᱾ ᱮ ᱥᱟᱸᱜᱟᱛ, ᱮ ᱥᱟᱸᱜᱟᱛ, ᱫᱚᱥᱚᱱ ᱨᱮ ᱟᱢᱟᱜ ᱤᱧᱟᱜ ᱧᱟᱯᱟᱢ ᱦᱩᱭᱩᱜᱼᱟ᱾
ଓଡ଼ିଶା ପ୍ଲସ୍ ଖବର ହିଁ।
ଜାମଦା ବ୍ଲକରେ ଭିନ୍ନକ୍ଷମ ଦିବସ ପାଳିତ। ଆଜି ଡିସେମ୍ବର 3 ତାରିଖ ବିଶ୍ୱ ଭିନ୍ନକ୍ଷମ ଦିବସ। ଏହି ଉପଲକ୍ଷେ ଓଡ଼ିଶାର ପୁରପଲ୍ଲୀରେ ଏହି ଦିବସ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଥାଏ। ଜାମଦା ବ୍ଲକର ହେସ୍ପଲ୍ଟା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ବିଶ୍ୱ ଭିନ୍ନକ୍ଷମ ଦିବସ ସଭାପତି ପ୍ରଧାନ ଶିକ୍ଷକ ଦିଲୀପ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ଲକ ଶିକ୍ଷା ଅଧିକାରୀ ସଦାନନ୍ଦ ମହାନ୍ତ, ସମ୍ମାନିତ ଅତିଥି ରୂପେ ସହ ବ୍ଲକ ଶିକ୍ଷା ଅଧିକାରୀ ପ୍ରତାପ ଚନ୍ଦ୍ର ନାୟକ, ସିଆରସିସି ନିରଞ୍ଜନ ଗିରି, ଶିବଶଙ୍କର ମହାନ୍ତ, ବିଆରଟି ସତ୍ୟବାନ ଗିରି, ଗୋବିନ୍ଦ ସୋରେନ, ଇନ୍ଦ୍ରଜିତ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ସଭାରେ ଅତିଥିଗଣ ଭିନ୍ନକ୍ଷମ ଦିବସର ମାହାତ୍ମ୍ୟ କହିବାକୁ ଯାଇ କହିଥିଲେ ଯେ ଆଜିକାଲି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆମେ ନୂତନତ୍ୱ ଆଭାସ ଦେଖୁଛେ, ଯେପରି ନାଚିବା, ଚିତ୍ର ଆଙ୍କିବା, ଗୀତ ଜ୍ଞାନ କରିବା ତଥା ବିବିଧ କଳାରେ ଭରପୁର ଥାଆନ୍ତି। ସେମାନେ ଭିନ୍ନକ୍ଷମ ହୋଇ ମଧ୍ୟ ଦେଶ ଓ ଜାତିର ନାଁ ଅର୍ଜନ କଲେଣି। ଏହି ଅବସରରେ ଏକ ଶୋଭାଯାତ୍ରା ବାହାରିଥିଲା, ଯାହାକି ଜାମଦା ବ୍ଲକର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ତାପରେ କୁନି କୁନି ଛାତ୍ରଛାତ୍ରୀମାନଙ୍କ ମଧ୍ୟ ବିଭିନ୍ନ ପ୍ରତିଯୋଗିତା ହୋଇଥିଲା। ତାପରେ ଅତିଥିଗଣ ସେମାନଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ପ୍ରଦାନ କରିଥିଲେ। ଏଥିରେ ଶିକ୍ଷକ ଜିତେନ୍ଦ୍ରନାଥ ମୁର୍ମୁ, ପ୍ରମନ କୁମାର ଶତପଥୀ ତଥା ଅନ୍ୟମାନେ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।
3 ତାରିଖ ଆମର ବ୍ଲକ ସ୍ତରୀୟ ଭିନ୍ନକ୍ଷମ ଦିବସ ପାଳନ କରାଯାଉଛି। ଆଉ ସେଇଟା ଆମର ହେସେଲପେଟା ଗାର୍ଲସ ହାଇସ୍କୁଲରେ ହେଉଛି। ଆମର ଏଇ ଯେଉଁ ଭିନ୍ନକ୍ଷମ ପିଲାମାନେ କିପରି ମୁଖ୍ୟ ସ୍ରୋତକୁ ଆସିବେ ଏବଂ ସେମାନେ ବି କୌଣସିଥିରେ କମ୍ ନୁହନ୍ତି, ଏଇଟିକୁ ପ୍ରମାଣ କରିବା ପାଇଁ, ମାନେ ତାଙ୍କୁ ପିଲାମାନଙ୍କ ମଧ୍ୟରେ ଉତ୍ସାହ ଆଣିବା ପାଇଁ ଆମର ଏଇସବୁ ପ୍ରୋଗ୍ରାମ। ସେଇ ପିଲାମାନଙ୍କୁ ଆମର ଯେଉଁ ଭିନ୍ନକ୍ଷମ ବୋଲି କହୁଛନ୍ତି, ସେଇ ପିଲାମାନଙ୍କୁ ଆମେ ଅନ୍ୟାନ୍ୟ ଭଲ ପିଲାମାନଙ୍କ ସହିତ ଯେମିତି ସମକକ୍ଷ ହେଇପାରିବେ, ସେଇଥିପାଇଁ ତାଙ୍କ ପାଇଁ ଏଇସବୁ ଆୱାରନେସ୍ ପ୍ରୋଗ୍ରାମ।
ଆଉ କିଏ କହିବେ କି?
ପ୍ରତ୍ୟେକ ସ୍ତରରେ ଏହି ଭିନ୍ନକ୍ଷମ ଦିବସ ପାଳନ କରାଯାଉଛି। ଭିନ୍ନକ୍ଷମ ନୁହଁ, ଇଏ ହେଲା ଭିନ୍ନ ସକ୍ଷମ। କହିବାର ଅର୍ଥ ହେଲା, ଯେଉଁ ଛାତ୍ରଛାତ୍ରୀମାନେ ତାଙ୍କର ଲୁକାୟିତ ଗୁଣ ଅଛି, ସେଇ ଲୁକାୟିତ ଗୁଣକୁ ବା ପ୍ରତିଭାକୁ ପ୍ରସ୍ଫୁଟିତ କରିବା ପାଇଁ ଆମେ ପ୍ୟାରେଣ୍ଟସମାନଙ୍କୁ ଆହ୍ୱାନ ଦେଉଛୁ ଏବଂ ତାଙ୍କ ପାଇଁ ସୁଯୋଗ ଦେଉଛୁ। ତେଣୁ ଏହି କାର୍ଯ୍ୟକ୍ରମରେ ଆମର ସକାଳୁ ଛୁଆଙ୍କ ପାଇଁ ମ୍ୟୁଜିକ୍ ଆଣ୍ଡ ଚେୟାର କାର୍ଯ୍ୟକ୍ରମ ହୋଇଥିଲା, ବେଲୁନ ଫଟା କାର୍ଯ୍ୟକ୍ରମ ହୋଇଥିଲା ଏବଂ ସଙ୍ଗୀତ କାର୍ଯ୍ୟକ୍ରମ ହୋଇଥିଲା। ତତ୍ସହିତ ତାଙ୍କର ଲୁକାୟିତ ପ୍ରତିଭାକୁ ପ୍ରସ୍ଫୁଟିତ କରିବା ପାଇଁ ନାଚର ମଧ୍ୟ କାର୍ଯ୍ୟକ୍ରମ ରହିଥିଲା। ତେଣୁ ଇଏ ଗୋଟେ ବଡ଼ ସୁଯୋଗ ଏବଂ ଗୋଟେ ବଡ଼ ଫିଲ୍ଡ, ଯେଉଁଥିରେ କି ତାଙ୍କର ବାପା ମା' ଘରେ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଭଲ ତାଙ୍କର ଲୁକାୟିତ ଗୁଣକୁ ଭଲ ଭାବରେ ଅବଜର୍ଭ କରିପାରୁନାହାନ୍ତି, ସେଇ ଗୁଣକୁ ପ୍ରସ୍ଫୁଟିତ କରିବାର ଗୋଟେ ଫିଲ୍ଡ ବା ସୁଯୋଗ ଆମେ ଏଠି କ୍ରିଏଟ୍ କରୁଛୁ। ଏବଂ ଏଇ କାର୍ଯ୍ୟକ୍ରମ ଆପଣଙ୍କର ବ୍ଲକ ସ୍ତରରେ, ତତ୍ପରେ ଡିଷ୍ଟ୍ରିକ୍ଟ ସ୍ତରରେ ମଧ୍ୟ କାର୍ଯ୍ୟକାରୀ ହେଉଛି ଏବଂ ପ୍ରତ୍ୟେକ ବ୍ଲକରେ ଏବଂ ବିଶ୍ୱ ସାରା କାର୍ଯ୍ୟକ୍ରମ ହେଉଛି। ଏ ସ୍ୱତନ୍ତ୍ର ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଧନ୍ୟବାଦ।
ଓଡ଼ିଶା ପ୍ଲସ୍ ଖବର ହିଁ।